ଆଜି ସାରା ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ପୁରଠୁ ପଲ୍ଲୀ, କାଶ୍ମୀର ନେଇ କନ୍ୟାକୁମାରୀ, ସବୁଠି ଫରଫର ହୋଇ ଉଡୁଛି ଆମ ଗୌରବର ପରିଚୟ ଜାତୀୟ ପତାକା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ସାଧାରଣତନ୍ତ୍ର ଦିବସ ଏକ ଜାତୀୟ ଦିବସ। ହେଲେ ବାସ୍ତବରେ ଆମେ ଏହି ଦିନର ମହାନତା କେତେ ବୁଝିଛନ୍ତି, ଆସନ୍ତୁ ଜାଣିବା।
ଗୋଟେ ସମୟ ଥିଲା, ଭାରତୀୟମାନେ ପରାଧୀନତାର ଅମା ଅନ୍ଧକାର ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଅନ୍ୟାୟ ଅତ୍ୟାଚାରର ଅମା ଅନ୍ଧକାର ମଧ୍ୟରେ ସତେ ଯେପରି ଭାରତର ସୂର୍ଯ୍ୟ କେଉଁ ଦୂର ଆକାଶରେ ଲୁଚି ଯାଇଥିଲା। ଲୁହ, ଲହୁ ଓ ଆତ୍ମବଳିଦାନ ଫଳରେ ଭାରତ ଆକାଶରେ ଉଇଁଥିଲା ସେଦିନ ସ୍ୱାଧୀନତାର ସୂର୍ଯ୍ୟ, ଯାହା ଥିଲା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ବେଶ ଗୌରବର ଦିନ।
ଆଜି ବି ସେଦିନ କଥା ମନେ ପଡ଼ିଲେ ପ୍ରତିଟି ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ। ଆମ ଭାରତକୁ ସ୍ୱାଧୀନତା ଫେରାଇ ଆଣିଥିବା ଯେଉଁ ମୁନି ଋଷିମାନେ ନିଜ ପ୍ରାଣବଳି ଦେଇଥିଲେ, ତାଙ୍କ ତ୍ୟାଗ ତିତିକ୍ଷା ଆଜି ସମସ୍ତଙ୍କ ହୃଦୟରେ କୋହ ଆଉ ଆଖିରେ ଲୁହ ସୃଷ୍ଟି କରେ। କାରଣ ସେହି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି। ଭାରତ ମାର ସେହି ବୀରପୁତ୍ରମାନଙ୍କ ଅଦମ୍ୟ ଚେଷ୍ଟା ଫଳରେ ଭାରତ ଦୁର୍ଲଭ ସ୍ୱାଧୀନତା ପ୍ରାପ୍ତ ପାଇପାରିଥିଲା। ହେଲେ ଭାରତ ସ୍ୱାଧୀନତା ଲାଭ କରିଥିଲା ସତ, କିନ୍ତୁ ରାଷ୍ଟ୍ରର ଶାନ୍ତି, ନିରାପତ୍ତା ଓ ସମାନତା ବଜାୟ ରଖିବା ପାଇଁ ଏକ ଆଇନ ଖସଡ଼ା ବା ସମ୍ବିଧାନର ଆବଶ୍ୟକତା ଜରୁରୀ ହୋଇପଡ଼ିଥିଲା।
ଯାହାକୁ ଆଖି ଆଗରେ ରଖି ଡକ୍ଟର ଭୀମରାଓ ଆମ୍ବେଦକର ଓ ତାଙ୍କ ସହକର୍ମୀମାନେ ଦୀର୍ଘ 2 ବର୍ଷ 11 ମାସ 17 ଦିନ ଅନେକ ପରିଶ୍ରମ କରି ଏହି ପୃଷ୍ଠାବହୁଳ ସମ୍ବିଧାନ ରଚନା କରିଥିଲେ ଏବଂ ଏ ସମ୍ବିଧାନର ମୁଖ୍ୟ ବର୍ଦ୍ଧରେ ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରାଯାଇଥିଲା, ଆମେ ଭାରତବାସୀମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ମୌଳିକ ସୁବିଧା ଯୋଗାଇ ଦେବାକୁ ଏହି ସମ୍ବିଧାନଟିକୁ ଉତ୍ସର୍ଗୀକୃତ କଲୁ। ତେଣୁ ସେହି ଦିନକୁ ପ୍ରତିବର୍ଷ ସ୍ମରଣ କରିବା ପାଇଁ ବା ମନେ ପକାଇବା ପାଇଁ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ।
କାଶ୍ମୀରରୁ କନ୍ୟାକୁମାରୀ, ଗଗନ ପବନ ସମସ୍ତେ ଆଜି ଏକ ସ୍ୱରରେ ଗାନ କରୁଛନ୍ତି ବନ୍ଦେ ଉତ୍କଳ ଜନନୀ। ଆଉ ଏହି ବର୍ଷ ସାଧାରଣତନ୍ତ୍ର ଦିବସରେ ସାରା ବିଶ୍ୱ ଦେଖିବ ନୂଆ ଘଟଣା। ଏଥର ପ୍ୟାରେଡରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ସାଜିବ ପ୍ୟାରେଡର ମୁଖ୍ୟ ଆକର୍ଷଣ। ଏଥିସହିତ ବିଏସ୍ଏଫ୍ ମହିଳା ଓଟ ବାହିନୀରେ ପ୍ୟାରେଡ କରିବେ, ଯାହା ଏଥର ସାଧାରଣତନ୍ତ୍ର ଦିବସକୁ ସ୍ୱତନ୍ତ୍ର ଓ ନିଆରା କରିବ। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଜେ ନ୍ୟୁଜ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।